ଆକ୍ଚୁଆଲି କ୍ୟାପିଟାଲ ଟୟୋଟାରେ ଆମେ ଗୋଟେ ବୁକ୍ କରିଥିଲୁ 11/5ରେ। ସେ ଆମଠୁ ବୁକିଂ ନେଲେ, ଡିପୋଜିଟ୍ ଆମାଉଣ୍ଟ ନେଲେ, ତାପରେ କହିଲେ ଦୁଇ ଦୁଇ ଥର ଟାଇମ୍ ଦେଲେ। ଫେଲୁଅର୍ ହେବାରୁ ଆମେ ଓକିଲ ନୋଟିସ୍ କଲୁ ଏବଂ ତାପରେ କନଜ୍ୟୁମର କୋର୍ଟରେ କେସ୍ କରିଛୁ।
ବର୍ତ୍ତମାନ କ'ଣ ଅସୁବିଧା ହେଲା?
ଦେଉନାହାନ୍ତି ଗାଡ଼ି ଆଜ୍ଞା, ପଇସା ନେଲା ପରେ ବି।
କେତେ ଦିନ ହେଇଗଲାଣି ଏମିତି?
11/5ରେ ବୁକିଂ ନେଲେ, 15/5ରେ ପୁରା ମୋ ପେମେଣ୍ଟଟା ନେଲେ। କହିଲେ 15/5ରେ ଦେବି, ରିଟର୍ନ ସବୁ ଦେଇଛନ୍ତି, ଇମେଲରେ ରିଟର୍ନ ଦେଇଛନ୍ତି। କହିଲେ 15/5ରେ ଦେବି, ତାପରେ କହିଲେ 31/5ରେ ଦେବି, ତାପରେ ଆଉ ଫୋନ୍ ଉଠାଉନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି।
ଆପଣ ସୋରୁମ୍ ଗଲା ପରେ କ'ଣ କହୁଛନ୍ତି?
ଗାଡ଼ି ଆସିନି, ଆମେ ଫୋନ୍ କରିବୁ ଆପଣଙ୍କୁ।
କେତେ ଦିନ ହେବ?
ନୋ ରେସ୍ପନ୍ସ, କିଛି ଗୋଟେ ସର୍ଟନ୍ ଡେଟ୍ କହିପାରୁନାହାନ୍ତି।
ସୋରୁମ୍କୁ ଗଲା ପରେ କ'ଣ କହୁଛନ୍ତି?
ଆମେ ଆପଣଙ୍କୁ ଖବର ଜଣାଇବୁ ଇମେଲରେ।
ଗୋଟେ ଟାଇମ୍ ଲିମିଟ୍ ଥିବ, ଆପଣ କହିଥିବେ ଗୋଟେ ମାସେ କିମ୍ବା 2 ମାସ, ଏତିକି ଦିନ ଭିତରେ ଆମେ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ, ଆପଣ କିଛି ପଇସା ଡିପୋଜିଟ୍ କରନ୍ତୁ, ସେମିତି କିଛି କହିଥିଲେ କି?
ଟାଇମ୍ ହଁ, ସବୁ ମୋତେ କହିଥିଲେ ପଇସା ଡିପୋଜିଟ୍ କରନ୍ତୁ, 15/5ରେ ଗାଡ଼ି ଦେବେ ବୋଲି କହିଥିଲେ। ପଇସା ନେଲା ପରେ ତାପରେ କହିଲେ ହେଇପାରିଲାନି।
ପ୍ରଥମେ କେତେ ଟଙ୍କା ଦେଲେ, କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
25,000 ଟଙ୍କା ପରେ ବୁକିଂ ଦେଲୁ, ତାପରେ ଡାଉନ୍ ପେମେଣ୍ଟ ଦେଲୁ 8,55,000 ଟଙ୍କା। ନେଲା ପରେ କହିଲେ ଆମେ 15 ତାରିଖରେ ଦେବୁ, ତାପରେ କହିଲେ ପ୍ରୋବ୍ଲେମ୍ ହେଇଗଲା ଟିକେ, ଆମେ 31 ତାରିଖ ଦେବୁ। ଅଲ୍ ଆର୍ ରିଟର୍ନ ଇମେଲରେ ଦେଇଛନ୍ତି। ତାପରେ 31 ତାରିଖ ପରେ ଆଉ ଫୋନ୍ ଉଠାଉନାହାନ୍ତି କି ରେସ୍ପନ୍ସ କରୁନାହାନ୍ତି। ଆଉ
ପଚାରିଲେ କ'ଣ କହୁଛନ୍ତି?
ଆମେ ଆପଣଙ୍କୁ ଇମେଲରେ କନଫର୍ମେସନ୍ ଦେବୁ କେବେ ଗାଡ଼ି ପାଇବେ।
ପଚାରିଲେନି, ଆମେ ଦେଲାବେଳେ ତ ଏତିକି ଟାଇମ୍ ଦେଇଥିଲେ,
କହିଲୁ ଆଜ୍ଞା, ସେଇଥିପାଇଁ ତ ଆମେ ବିରକ୍ତ ହେଇକିରି ଆସିକିରି ଓକିଲ ନୋଟିସ୍ କଲୁ, ତାପରେ କନଜ୍ୟୁମର କୋର୍ଟରେ ବି କେସ୍ କଲୁ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ଚାହୁଁଛୁ ଆମ ଗାଡ଼ି ଆମକୁ ଦେଉ ଆଜ୍ଞା, ଆମ ପଇସା ନେଇଛି ଯେଉଁଥିପାଇଁ ଗାଡ଼ି।
ଆପଣଙ୍କର ଜଣକୁ ଏମିତି ହେଇଛି ନା ବହୁତ ଅନେକ ଲୋକ?
ବହୁତ ଲୋକଙ୍କର ହେଇଛି ଆଜ୍ଞା, ସମସ୍ତେ ତ ଏଠିକି ଆସିକି କରିପାରିବେନି ନା। ମୋ ପାଖରେ ସମୟ ଥିଲା ବୋଲି ମୁଁ ସେଇଟା ମୁଁ ଜାଣିନଥିଲି ଆ ଦେହରେ ଗୋଟେ କ୍ରିମିନାଲ୍ କେସ୍ ହେଇପାରିବ ବୋଲି।
ଥାନାରେ ଏଫଆଇଆର୍ ଦେଲେନି?
ମୁଁ ଏଇଟା ଅତି ଶୀଘ୍ର କରିବାକୁ ଯାଉଛି। ଏଇଟା ମୁଁ ଜାଣିନଥିଲି ଗୋଟେ କ୍ରିମିନାଲ୍ ଅଫେନ୍ସ ବୋଲି, ମୁଁ ଆଜି ଜାଣିବାକୁ ପାଇଲି। ଏଇଟାକୁ ମୁଁ କରିବାକୁ ଯାଉଛି, ଗୋଟେ ଏଫଆଇଆର୍ ମଞ୍ଚେଶ୍ୱର ଥାନାରେ ଦେବି।